ହିସାବରେ କେମିତି ବାଡ଼ଉଛନ୍ତି ଦେଖନ୍ତୁ। ଥରେ କହିଛନ୍ତି ଯେ ସିଏ ହେଉଛି ବାଥରୁମରେ ପଡ଼ି ମରିଛି, ପୋଷ୍ଟମର୍ଟମ ରିପୋର୍ଟ। ସେଇ ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ କେଉଁଝରରେ ବାହାରୁଛି, ସେଠି ବାହାରୁଛି ଯେ ତଣ୍ଟି ଚିପା ହେଇକି ସେ ଛୁଆକୁ ମରା ହେଇଛି। ଆମ ପାଇଁ ସିକ୍ୟୁରିଟି, କିନ୍ତୁ ପିଲାଙ୍କ ପାଇଁ ସିକ୍ୟୁରିଟି ନଥିଲା।
ସିଏ କହୁଛନ୍ତି ଯେ ବାଥରୁମରେ ପଡ଼ିକି ମରିଗଲା ବୋଲି, କିନ୍ତୁ ଆମେ ଟେଷ୍ଟ କରିଲୁ ଯେ ତାକୁ ଦୌଡ଼ା ଦେଇକି ତାକୁ ଚିପିକି ତଣ୍ଟି ଚିପିକିରି ମାରି ଦେଇଛନ୍ତି।
ମିଡ଼ିଆକୁ ନେଇକି ଆମେ ଯିବୁ।
ପିଲା କୋଉଠୁ ଆସିଲେ?
ପିଲା କହୁଛନ୍ତି ପାଠ ପଢାକି ଆଣୁଛନ୍ତି, ଆ ଭିତରେ ପିଲାକୁ ମାରିକି ପକେଇ ଦଉଛନ୍ତି। ଇଆଡ଼େ କହୁଛନ୍ତି ଯେ ପିଲା
ଆମେ ଏଠି ଆସିଥିଲୁ, ଗୋଟେ ଛୁଆଟା ଆମର ମରିଯାଇଛି, ତେଣୁ ମାରି ଦେଇଛନ୍ତି ସେମାନେ। ସିଏ କହୁଛନ୍ତି ଯେ ବାଥରୁମରେ ପଡ଼ିକି ମରିଗଲା ବୋଲି, କିନ୍ତୁ ଆମେ ଟେଷ୍ଟ କରିଲୁ ଯେ ତାକୁ ଦୌଡ଼ା ଦେଇକି ତାକୁ ଚିପିକି ତଣ୍ଟି ଚିପିକିରି ମାରି ଦେଇଛନ୍ତି। ବର୍ତ୍ତମାନ ଆମେ ସେଇଟା ନ୍ୟାୟ ଚାହୁଁଛୁ, ଆମେ ଜାଣିବାକୁ ଚାହୁଁଛୁ ତାଙ୍କ ଭିତରୁ କେଉଁଟା ସତ୍ୟତା ବାହାରୁ। ଗିରଫ ହେଲେ କ'ଣ ଆମେ କେମିତି ଜାଣିବୁ ଯେ କେମିତି ଜାଣିବୁ ଆମେ ସେ ଗିରଫ ହେଇଛନ୍ତି କି କ'ଣ କରିଛନ୍ତି କ'ଣ ନାହିଁ? ସେମାନେ ସତ୍ୟତା ଦିଅନ୍ତୁ, କ'ଣ ହେଇଛି କ'ଣ ନାହିଁ। ସେମାନେ ସିକ୍ୟୁରିଟିକି ଆମେ ଭିତରକୁ ଯାଉଛୁ, ଜାଣିବାକୁ ଚାହୁଁଛୁ ସତ୍ୟତା କ'ଣ ବୋଲି, କିନ୍ତୁ ସିକ୍ୟୁରିଟି ଭାଇମାନେ ଆମକୁ ତଡ଼ା ଠେଲା ପେଲା, ଆମ ଲେଡ଼ିଜ୍କୁ ଠେଲା ପେଲା କରିକିରି ତଡ଼ା ଦେଇକି ଧରିକିରି ବାଡ଼େଇବାକୁ ଗୋଡ଼ଉଛନ୍ତି। ତେଣୁକରି ଆମେ ଏଇଟାକୁ କେଉଁଠି କେତେବେଳେ କ'ଣ ହେବ ଆମେ କହିପାରିବୁନୁ।
ଏଇଠି ଗୋଟେ ଛୋଟ ପିଲାର ମୃତ୍ୟୁ ହେଇଛି, ଯାହାକୁ କି ଏ ମାରି ଦେଇଛନ୍ତି, ତଣ୍ଟି ଚିପିକି ମାରି ଦେଇଛନ୍ତି ଏମାନେ, ଠିକ୍ ବାଡ଼େଇକି ମାରିଛନ୍ତି। କେମିତି ମାରିଛନ୍ତି ଏମାନେ ଜଣାପଡ଼ୁଛି ତଣ୍ଟି ଚିପି ମାରିଛନ୍ତି। ୟାଙ୍କର ଡକ୍ଟର ଯିଏ, ୟାଙ୍କ ଡକ୍ଟର ମିଛରେ କହିଛନ୍ତି ଯେ ସିଏ ହେଉଛି ବାଥରୁମରେ ପଡ଼ି ମରିଛି, ପୋଷ୍ଟମର୍ଟମ ରିପୋର୍ଟ। ସେଇ ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ କେଉଁଝରରେ ବାହାରୁଛି, ସେଠି ବାହାରୁଛି ଯେ ତଣ୍ଟି ଚିପା ହେଇକି ସେ ଛୁଆକୁ ମରା ହେଇଛି। ଇଏ ଏମିତି ହଜାର ହଜାର ଛୁଆ ମାରୁଥିଲେ। ଆ ପୂର୍ବରୁ ବି 3ଟା ଛୁଆଙ୍କର କମ୍ପ୍ଲେନ୍ ଆସିଲାଣି, କେତେ ଝିଅଙ୍କର କମ୍ପ୍ଲେନ୍ ଆସୁଛି। ୟାଙ୍କର ଯେଉଁ କାମ, ଇଏ ଖାଲି ନାରୀ, ମଦ, ନିଶା ଆଉ ବ୍ରାଉନ୍ ସୁଗର, ଏ କିଟ୍ ମାନେ କିସ୍ ମାନେ ଏଗୁଡ଼ା ସବୁ ଏଇଗୁଡ଼ାକ। ଆଉ ଆଙ୍କର ଯେଉଁ ହସ୍ପିଟାଲ କରିଛନ୍ତି, ଆଙ୍କର ଏମିତିଆ ଯୋଗ୍ୟ ହସ୍ପିଟାଲରେ ଡକ୍ଟର ରଖିଛନ୍ତି, ସେ ତଣ୍ଟି ଚିପିକି ମରିଛି, ସେ ଛୁଆକୁ କହୁଛନ୍ତି ବାଥରୁମରେ ପଡ଼ି ମରିଛି। ହେଲା, ହଁ, 8 ଜଣ ଗିରଫ ହେଇଛନ୍ତି। ସେମାନେ ଦୋଷୀ ନୁହନ୍ତି ତ ଗିରଫ କେମିତି ହେଲେ? ଆଙ୍କର ଯେଉଁ ମେନ୍ ଲୋକ ଅଚ୍ୟୁତ ସାମନ୍ତ, ସେ ଗଲେ କୁଆଡ଼େ? କାହିଁକି ଦେଖା ଦେଉନାହାନ୍ତି? କାହିଁକି ଏମିତି ଛୋଟ ଛୁଆଙ୍କ ଜୀବନ ନେଉଛନ୍ତି? କେତେ କେତେ ଛୁଆଙ୍କର ଜୀବନ ନେଇଛନ୍ତି, ତାର ଇଏ ନାହିଁ। ସେଇଠୁ ଆମକୁ ଜଣାପଡ଼ିଯାଉଛି ଲେଡ଼ିଜ୍ ମାନଙ୍କୁ ଠେଙ୍ଗା ଧରି ବାଡ଼ଉଛନ୍ତି ଏମାନେ, ସିକ୍ୟୁରିଟି ଲେଡ଼ିଜ୍ ଧରିକି ଠେଙ୍ଗା ଧରି ବାଡ଼ଉଛନ୍ତି। ଆଙ୍କର କ'ଣ ଏ ଛୋଟ ପିଲାମାନଙ୍କୁ କେମିତି ଦେଖୁଥିବେ? ସିକ୍ୟୁରିଟି ଆମ ପାଇଁ ସିକ୍ୟୁରିଟି, ଆମ ପାଇଁ ସିକ୍ୟୁରିଟି, କିନ୍ତୁ ପିଲାଙ୍କ ପାଇଁ ସିକ୍ୟୁରିଟି ନଥିଲା। ଛୋଟ ପିଲାଙ୍କ ପାଇଁ ସିକ୍ୟୁରିଟି ନଥିଲା। ଏମାନେ ଜାଣିନଥିଲେ ଯେ କ'ଣ ହେଉଛି କ'ଣ ନାହିଁ। କୋଉ ହିସାବରେ କେମିତି ବାଡ଼ଉଛନ୍ତି ଦେଖନ୍ତୁ।